ଜୁହାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋ କୋଶଲି କୁଇନ୍ ନ୍ୟୁଜ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛି ଆଜ୍ଞା। ଆଜି ଭିଡ଼ିଓଟା eKYC pending ଆଉ ଆପଣମାନଙ୍କ ସ୍ଥିତିଟା ଅଣ୍ଡର ପ୍ରୋସେସରେ ଅଛି, ତ ସେମାନେ ଆଜ୍ଞା ଦୀପାବଳିରେ ପଇସା ପାଇବେ କି ନାହିଁ ସେ ବିଷୟରେ ଜାଣମା। ତ ଯେନ୍ଟାକି ଆଜ୍ଞା ଆପଣମାନେ ଜାଣିଛନ୍ ଦିୱାଲିରେ ପଇସାଟା ମିଲବା ବୋଲି ଅପଡେଟଟା ବି ଆଜ୍ଞା ଆସି ସାରିଛି। ତ କେନ୍ ମାନଙ୍କୁ ମିଲବା, ଅଣ୍ଡର ପ୍ରୋସେସ୍ ଥିଲେ ମିଲବା କି ନାହିଁ, ଯେନ୍ମାନଙ୍କର ପେଣ୍ଡିଂ ଅଛି ସେମାନଙ୍କୁ ମିଲବା କି ନାହିଁ, ତ ଟୋଟାଲ ଇନଫର୍ମେସନଟା ଆଜି ଭିଡ଼ିଓରେ ଜାଣିଦେମା ଆଜ୍ଞା। ଚାଲୁନ୍। ତ ଆପଣମାନେ ଜାଣିସାରିଛନ୍, ସୁଭଦ୍ରା ଯୋଜନାର ପହିଲା ଆଉ ସେକେଣ୍ଡ ଫେଜ୍ 60 ଲକ୍ଷ ଅଧିକାରୀ ଲୋକମାନଙ୍କୁ ମିଳିସାରିଛି। ଆଉ ଆଜ୍ଞା ବର୍ତ୍ତମାନ ଯଦି ଦେଖମା, 1 କୋଟି 2 ଲକ୍ଷ ହିତାଧିକାରୀ ଆବେଦନ କରିସାରିଛନ୍। ତ ଆଜ୍ଞା ସେ ଭିତରୁ 2,66,000 ଯେନ୍ଟାକି ଆଜ୍ଞା ରିଜେକ୍ଟ ହେଇସାରିଛନ୍। ତ ଦେଖୁନ୍ ଆଜ୍ଞା, ସୁଭଦ୍ରା ଯୋଜନାର ଯେନ୍ 3 ନମ୍ବର ଫେଜ୍ ଯେନ୍ଟା ପଇସା ଆସବାର୍, ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣ ପଇସା ପାଇପାରିବେ କି ନାହିଁ ସେ ବିଷୟରେ ଆଜ୍ଞା ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଦଉନ୍। ପହିଲା ତ ଆମକୁ ଜାନବାର୍କେ ପଡ଼ବା କି ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ କାଁ ଯେ ଅଛି। ଆପଣମାନେ ଆଜ୍ଞା ନିହାତି ଭାବେ ଜାଣିଥିବେ, ସମସ୍ତଙ୍କର ଅନ୍ୟ ଅନ୍ୟ ଷ୍ଟାଟସ୍ ଚେକ୍ କଲା ପରେ ଅନ୍ୟ ଅନ୍ୟ ଷ୍ଟାଟସ୍ ଆସୁଛି। କାହାର ପେଣ୍ଡିଂ ଆସୁଛି, କାହାର ଏପ୍ରୁଭ୍ ଆସୁଛି, କାହାର eKYC complete ଆସୁଛି, ତ କାହାର ମାନେ ଆଉ ଅଣ୍ଡର ପ୍ରୋସେସ୍ ଲେଖୁଛି, ଆଉ ଆଜ୍ଞା କାହାର ଫିଲ୍ଡ ଭେରିଫିକେସନ୍ ଲେଖୁଛି। ତ ଇ ସବୁ ଷ୍ଟାଟସ୍ କାଁ ଯେ ଶୋ କରୁଛେ, କାଁ ଯେ ଲେଖୁଛେ, ତ ପହିଲା ଆଜ୍ଞା ଆମେ ଏଟାକେ ଜାନମା। ଆପଣ ପହିଲା ଜାଣିଦେଉନ୍ ଆପଣମାନଙ୍କର ଷ୍ଟାଟସ୍ଟା କାଁ ଯେ eKYC ଆଉ ପେଣ୍ଡିଂ କାଁ ଯେ ଅଛି। ତ 11 ତାରିଖରୁ ନେଇକରି 13 ତାରିଖ ଭିତରେ ଯାହା ବି ଅନଲାଇନ୍ ହେଇଥିଲା, ଆପଣମାନେ ଜାଣିଛନ୍ ଆଜ୍ଞା, ସେପ୍ଟେମ୍ବର ମାସର 4 ତାରିଖରୁ ଅନଲାଇନ୍ଟା ଷ୍ଟାର୍ଟ ହେଇଥିଲା ଆମର ସୁଭଦ୍ରା ଯୋଜନା। ଆଉ ଯେନ୍ଟାକି 4 ତାରିଖରୁ ନେଇକରି 11 ତାରିଖ ଭିତରେ, ମାନେ 10 ତାରିଖ ପର୍ଯ୍ୟନ୍ତ, ଯେନ୍ଟାକି ଫିଙ୍ଗର ମାଧ୍ୟମରେ, OTP ମାଧ୍ୟମରେ, eKYC ମାଧ୍ୟମରେ ଅନଲାଇନ୍ ଆବେଦନ ହେଇଛି। ହେଲେ ଆଜ୍ଞା 11, 12, 13 ଇ 3 ଦିନ ଭିତରେ ଯେନ୍ଟାକି ବିନା ଫିଙ୍ଗର, ବିନା OTP, ବିନା eKYCରେ ଅନଲାଇନ୍ ଆବେଦନ ହେଇଥିଲା। ତ ଆପଣମାନେ ଜାଣିଥିବେ, ଯେନ୍ମାନେ ବିନା ଫିଙ୍ଗରରେ, ବିନା OTPରେ ଯେନ୍ମାନେ ଅନଲାଇନ୍ ଆବେଦନ କରିଛନ୍, ଯଦି ଦେଖମା ବେଲେ ଷ୍ଟାଟସ୍ ସ୍ଥିତିରେ ଯେନ୍ମାନେ କି ଅଣ୍ଡର ପ୍ରୋସେସ୍ ଆସୁଛି ଆଉ ତାଙ୍କ eKYCଟା ବି ପେଣ୍ଡିଂ ଆସୁଛି। କାଁ ଯେ eKYC pending ଆସୁଛି? ଦେଖୁନ୍, ଯେତେବେଲେ ଆପଣମାନେ ଆବେଦନ କରୁଛନ୍ ବେଲେ ଆପଣମାନେ eKYC କିଛି ନାଇଁ ଦେଇ। 11 ତାରିଖରୁ 15 ତାରିଖ ଭିତରେ ଯେନ୍ମାନେ ଅନଲାଇନ୍ କରିଛନ୍ ଆଜ୍ଞା, eKYC କିଛି ଡକୁମେଣ୍ଟ ନାଇଁ ଦେଇକରି, ଯେନ୍ଟାକି ବିନା ଫିଙ୍ଗର, OTP, eKYC କିଛି ନାଇଁ ଦେଇ, ସେଥିର୍ଲାଗି ଆଜ୍ଞା ଆପଣମାନଙ୍କଟା eKYC କୌଣସି ଡକୁମେଣ୍ଟ ନାଇଁ ଦେଇ, ସେଥିର୍ଲାଗି ଆଜ୍ଞା ଆପଣମାନଙ୍କଟା eKYC ସ୍ଥିତିଟା ପେଣ୍ଡିଂ ରହୁଛି। ଆଉ ଆଜ୍ଞା ଆଗକେ ବି ଏନ୍ତା ଆପଣମାନଙ୍କଟା ପେଣ୍ଡିଂ ରହିବା। ଆଉ ଯେନ୍ ଆଜ୍ଞା ସ୍ୱୀକୃତିରେ ଯେନ୍ ମାନେ ଅଣ୍ଡର ପ୍ରୋସେସ୍ ଲେଖୁଛେ, ସେଟା ବି ଆଜ୍ଞା ଅଣ୍ଡର ପ୍ରୋସେସ୍ ହିଁ ରହିବା। କାଁ ଯେ ଅଣ୍ଡର ପ୍ରୋସେସ୍ ରହିବା? ଆପଣ ଦେଖୁନ୍, ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଫିଙ୍ଗର କିମ୍ବା OTP eKYC ଯଦି ନାଇଁ କରୁଛନ୍ ଆଜ୍ଞା, ଆପଣ ଯେକୌଣସି ପ୍ରକାରେ eKYC କରିବା ବାଧ୍ୟ। ଯଦି ଆପଣ eKYC ନାଇଁ କରୁଛନ୍ ବେଲେ ଆପଣମାନଙ୍କର ଯେନ୍ଟାକି ସବୁଦିନ ଲାଗି ପେଣ୍ଡିଂ ରହିବା ଆଉ ଅଣ୍ଡର ପ୍ରୋସେସ୍ ରହିବା। ହେଲେ ଇନେ ଗୋଟେ ଆପଣମାନଙ୍କର ମନ ଭିତରେ ଗୋଟେ ପ୍ରଶ୍ନଟେ ଉଠୁଥିବା, ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ରହିଲେ ଆପଣମାନେ ପଇସାଟା ପାଇବେ କି ନାହିଁ? ଦେଖୁନ୍, ଯେନ୍ମାନଙ୍କର eKYC pending ରହୁଛେ ଆଉ ଅଣ୍ଡର ପ୍ରୋସେସ୍ ରହିଛେ, ଆପଣମାନେ 100% ଜାରି ରଖୁନ୍। ସମସ୍ତେ ଯେନ୍ଟାକି ଚିନ୍ତିତ ଅଛନ୍, କେନ୍ ଚିନ୍ତାନେ ଅଛନ୍ ଯେ 1 ନମ୍ବର ଫେଜ୍ରେ ପଇସା ପାଇଲେ, ସେକେଣ୍ଡ ନମ୍ବରରେ ବି ପଇସା ପାଇଲେ, ଆଉ ସେପ୍ଟେମ୍ବର ମାସର ମାନେ 5-6 ତାରିଖ ଅନଲାଇନ୍ କରି ପଇସା ନାଇଁ ମିଳିଲା, ଆଉ ଆଜ୍ଞା ଅକ୍ଟୋବର ମାସେ ଯେନ୍ମାନେ ଅନଲାଇନ୍ କରିଥିଲେ ସେମାନଙ୍କୁ ପଇସାଟା ମିଳି ସାରିଛି। ଇନେ ସମସ୍ତେ କନଫ୍ୟୁଜ୍ ନେ ଅଛନ୍ କି ମୋରଟା କାଁ ଯେ ନାଇଁ ମିଳିଲା ପଇସା ବୋଲି। ତ କାରଣଟା ଏଇଟା ଦେଖୁନ୍, ଆପଣମାନେ ଜାଣିଥିବେ ପହଲା ଫେଜ୍ରେ ଆଉ ସେକେଣ୍ଡ ନମ୍ବର ଫେଜ୍ରେ ସରକାର ଯେନ୍ ପଇସାଟା ଦେଲେ ଆଉ କେନ୍ ମାନକେ ପଇସାଟା ଦେଲେ, କେନ୍ ସ୍ଥିତିରେ ପଇସାଟା ଦେଲେ, ଯେନ୍ଟାକି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଜଣା ନାଇଁ ପଡ଼ବାର୍। ତେଲ୍ ପେଣ୍ଡିଂ ଲେଖା ହେଇଥିଲେ ବି ଆଜ୍ଞା ପଇସା ଆସବା ଆଉ ଅଣ୍ଡର ପ୍ରୋସେସ୍ ଲେଖା ହେଇଥିଲେ ବି ଆଜ୍ଞା ପଇସା ଆସବା। ଆପଣମାନଙ୍କୁ କିଛି କନଫ୍ୟୁଜ୍ ହେବାର ନାଇଁନ। ଆଉ ଯେନ୍ମାନଙ୍କର eKYC complete ଅଛେ ସେମାନେ ବି ପଇସା ପାଇପାରବେ, ଆଉ ଯାହାର ପେଣ୍ଡିଂ ଅଛେ ସେମାନେ ବି ପଇସା ପାଇପାରବେ। ତ ଆଜ୍ଞା ଜାଣିଲେ ଆପଣମାନେ ଆଜିର ଅପଡେଟ୍ଟା। ତ ସେଥିର୍ଲାଗି ଆଜ୍ଞା ଆପଣ କାଣା କରିବେ? ଆପଣମାନେ ଆପଣମାନଙ୍କ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରୁନ୍। ସୁଭଦ୍ରା ଯୋଜନାର ଅପଡେଟ୍ ଦିନକେ ଦିନ ଆଜ୍ଞା ବଦଲତେ ଯାଉଛେ। ଆଜି ଦୁଇ ଜଣଙ୍କଟା ଯଦି ରିଜେକ୍ଟ ହେଇଛି ତ ବୋଲେ କାଲ୍କି ଚାରି ଜଣଙ୍କଟା ରିଜେକ୍ଟ ଆସୁଛି। ସେଥିର୍ଲାଗି ଆଜ୍ଞା ଆପଣମାନେ ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରୁନ୍। eKYC ଯଦି ପେଣ୍ଡିଂ ଅଛେ, ଯଦି ଅଣ୍ଡର ପ୍ରୋସେସ୍ ଅଛି ଆଜ୍ଞା, ବେଲେ ଆପଣମାନେ ଯୋଗ୍ୟ ଅଛନ୍ ବେଲେ ଆପଣମାନେ ପଇସା ପାଇପାରବେ। ଯଦି ଆଜ୍ଞା ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍, ଯଦି ଆପଣମାନଙ୍କର ରିଜେକ୍ଟ ଦେଖାଉଛି ବେଲେ, ଆପଣ ଯଦି ଯୋଗ୍ୟ ଅଛନ୍ ଆଉ ରିଜେକ୍ଟ ହେଇଯାଇଛେ ବେଲେ, ବାଇ ମିଷ୍ଟେକ୍ରେ ଯଦି ରିଜେକ୍ଟ ହେଇଛି, ତ ଆପଣମାନେ ଅଭିଯୋଗ କରିପାରିବେ।
ଆଉ ଆଜ୍ଞା ଅଭିଯୋଗ କଲା ପରେ ଯଦି ଆପଣମାନେ ଯୋଗ୍ୟ ଆଜ୍ଞା, ଆପଣମାନେ ପଇସାଟା ପାଇପାରିବେ। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍। ଆଶା କରୁଛେ ନିହାତି ଭାବେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଆଜ୍ଞା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଜୁହାର, ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଥିଲେ କୋଶଲି କୁଇନ୍। ଧନ୍ୟବାଦ।